ଆପଣ ଯେତେ ବି ତରକାରୀ ଖାଆନ୍ତୁ, କିନ୍ତୁ ଓଡ଼ିଶାର ଯେଉଁ ଅଥେଣ୍ଟିକ୍ ରେସିପି, ତା'ର ଟେଷ୍ଟ ଟିକେ ନିଆରା। ମୁଁ ଆଜି ଆପଣମାନଙ୍କୁ ତିଆରି କରି ଦେଖେଇବି ଓଡ଼ିଶାର ଅଥେଣ୍ଟିକ୍ ରେସିପି ସଜନା ଛୁଇଁ ଆଳୁ ବଡ଼ି ବେସର। ଏଇଟା ସମସ୍ତଙ୍କୁ କରିବା ଜଣା, କିନ୍ତୁ ସମସ୍ତଙ୍କର କରିବାର ଶୈଳୀ ଟିକେ ଭିନ୍ନ ଭିନ୍ନ ଥାଏ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତରକାରୀ ତିଆରି କରିବା ପାଇଁ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପାକୁ ଛଡ଼େଇକି ଲମ୍ବା ଲମ୍ବା କରିକି ଏମିତି କାଟି ନେବା। ଆଳୁକୁ ପାଣି ଭିତରେ ରଖିବା, ନହେଲେ ଆଳୁଟା କଳା ହେଇଯିବ। ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି, ତାକୁ ବି ସେମିତି ଲମ୍ବା କରିକି କାଟି ନେଉଛି। ଆପଣ ଯେତିକି ଆମାଉଣ୍ଟର ବନେଇବେ, ସେଇ ହିସାବରେ ପରିବା ନେବେ। ଛୁଇଁଟାକୁ କାଟି ନେବା। ଦେଖନ୍ତୁ, ଛୁଇଁର ଉପର ଚୋପାକୁ ଏମିତି ଛଡ଼େଇ ନେବା। ଅଧା କାଟିକି ଟାଣିଦେବେ, ଆଉ ଯଦି କିଛି ରହିଲା ତାହେଲେ ତାକୁ ବି ଛୁରୀରେ କାଟିନେଲି। ଏଣା ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ଧୋଇକି ରଖିଦେଇଛି। ବାଇଗଣକୁ ବି ହଳଦୀ ପାଣିରେ ପକାଇକି ରଖିଦେଇଛି। ଦୁଇଟା ଟମାଟର ନେଇଛି। ଟିକେ ଖଟା ଖଟା ହେଲେ ଏ ତରକାରୀଟା ଭଲ ଲାଗେ। ଆପଣ ଚାହିଁଲେ ଗୋଟେ ବଡ଼ ସାଇଜ୍ର ଟମାଟର ୟୁଜ୍ କରିପାରିବେ। ଏଣା ଟମାଟରକୁ ବି କାଟିନେଲି। ମସଲା ତିଆରି କରିବା ପାଇଁ କିଛି ରସୁଣ, 2 ବଡ଼ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଗୋଟେ ବ୍ଲେଣ୍ଡରରେ ନେଇଗଲି। ପାଣି ଟିକେ ପକାଇକି ଭଲ ଭାବରେ ପ୍ଲେନ୍ କରିକି ବ୍ଲେଣ୍ଡ କରିନେବା। ଦେଖନ୍ତୁ, ବ୍ଲେଣ୍ଡ କଲା ପରେ ଗୋଟେ ଜାଗାକୁ କାଢ଼ି ନେଉଛି।
ଦୁଇଟା ବଡ଼ ସାଇଜ୍ର ଟମାଟର ନେଇଛି। ତରକାରୀଟା ଟିକେ ଖଟା ଖଟା ହେଲେ ବହୁତ ଟେଷ୍ଟ ଲାଗିବ। ଚାହିଁଲେ ଆପଣ ଗୋଟେ ବଡ଼ ସାଇଜ୍ର ଟମାଟର ବି ନେଇପାରିବେ। ଟମାଟରକୁ କାଟିକି ସାଇଡ଼ରେ ରଖିଦେବା। କଡ଼େଇରେ ସୋରିଷ ତେଲ ନେଲି। ବିରି ବଡ଼ିକୁ ଏଣା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ଫ୍ରାଏ କରିନେବା। ବଡ଼ିଟା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। କାଢ଼ିଲା ପରେ ସେଇ ତେଲରେ ମୁଁ ଟିକେ ଫୁଟଣ ପକାଇ ନେଲି, ଗୋଟେ ଶୁଖିଲା ଲଙ୍କା ପକାଇ ନେବା। ଫୁଟଣଟା ଭଲ ଭାବରେ ଫୁଟିଲା ପରେ ସୋରିଷ ମସଲାକୁ ଏମିତି ବଡ଼ ବାଲା ଚାଲୁଣିରେ ଭଲ ଭାବରେ ଛାଣିଦେବା, ନହେଲେ ଧୀରେ ଧୀରେ କରିକି ଏମିତି ନିଗାଡ଼ି ନିଅନ୍ତୁ, ତଳେ ତା'ର ଚୋପା ଗୁଡ଼ା ବାହାରିଯିବ। ତାକୁ ଗୋଟେ ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। ମନେ କରିବେ, ସୋରିଷ ମସଲାକୁ ପାଣି ଦେଇକି ଟିକେ ଫୁଟେଇବା। ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇ ନେଉଛି। ଭଲ ଭାବରେ ସୋରିଷ ମସଲାଟା ଦେଖନ୍ତୁ ଫୁଟିଗଲାଣି। ଫୁଟିଲା ପରେ ଯେଉଁ ଆଳୁକୁ କାଟିକି ରଖିଥିଲି, ତାକୁ ବି ପକାଇ ନେବି। ଭଲ ଭାବରେ ଗୋଳେଇ ଦେଲି। ଗୋଳେଇଲା ପରେ ଏଥିରେ ଲୁଣ ଟିକେ ପକାଇ ନେବା। ସ୍ୱାଦ ହିସାବରେ ଲୁଣ ଦେବେ, ତରକାରୀରେ ଯେତିକି ଲାଗିବ ସେଇ ହିସାବରେ ଦେବେ। ଯଦି କମ୍ ଦେବେ, ତାହେଲେ ପଛରେ ଆଉ ଟିକେ ଆଡ଼୍ କରିବାକୁ ପଡ଼ିବ। ମୁଁ ଏକାଥରେ ଲୁଣ ଆଡ଼୍ କରିନେଇଛି। କଭର୍ କରିକି ଆଳୁଟାକୁ ଅଧା ସିଝିବା ତକ୍ ଛାଡ଼ି ଦେଉଛି। ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି ମୁଁ ଚେକ୍ କରିନେଉଛି ଆଳୁଟା ସିଝିଲା କି ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ଆଳୁଟା ସିଝିଗଲାଣି। ଏଇ ଷ୍ଟେଜ୍ରେ ମୁଁ ଯେଉଁ ଛୁଇଁ ଆଉ ବାଇଗଣକୁ କାଟିକି ରଖିଥିଲି, ତାକୁ ପକାଇ ନେବି ଆଉ ଭଲ ଭାବରେ ଗୋଳେଇ ଦେଇକି ଏଣା କଭର୍ କରିକି ସବୁ ଜିନିଷକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଛୁଇଁ ଆଉ ବାଇଗଣଟା ବି ସିଝିଯିବ। ଏଟାକୁ କଭର୍ କରିକି ଏଣା ଛାଡ଼ି ଦେଉଛି ସିଝିବା ପାଇଁ। ଦେଖନ୍ତୁ, ଚେକ୍ କରି ନେଉଛି। ଏଠି ଛୁଇଁ ଆଉ ବାଇଗଣ ବଢ଼ିଆ ଭାବରେ ସିଝି ଯାଇଛି। ଏଥିରେ ଯେଉଁ ଟମାଟରକୁ କାଟିକି ରଖିଥିଲି, ତାକୁ ପକାଇ ନେବା। ଭଲ ଭାବରେ ଗୋଳେଇ ଦେବି ଆଉ ଟିକେ ପାଣି ବି ଏଥିରେ ମୁଁ ଆଡ଼୍ କରିନେଉଛି। ଆକୁ କଭର୍ କରିଦେଇକି ଛାଡ଼ିଦେବା, ଯେମିତି ଟମାଟରଟା ନରମ ହେଇଯିବ। ଦେଖନ୍ତୁ, ଟମାଟରଟା ବଢ଼ିଆ ଭାବରେ ନରମ ହେଇଗଲାଣି। ପାଖାପାଖି ଗୋଟେ ମିନିଟ୍ ଲାଗିବ ଟମାଟରଟା ହେବା ପାଇଁ। ଏଟାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ତଡ଼କା ଲଗାଇବା। କଡ଼େଇରେ ଟିକେ ତେଲ ଗରମ କରିକି ଟିକେ ଫୁଟଣ ପକାଇ ନେଉଛି। ଗୋଟେ ଶୁଖିଲା ଲଙ୍କା ପକାଇ ନେବା। ଫୁଟଣଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଫୁଟଣଟା ଭଲ ଭାବରେ ଫୁଟିଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କାଟିକି ରଖିଛି, ପକାଇଦେଲି। ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ଆକୁ ଫ୍ରାଏ କରିବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏଣା ଏଇ ତଡ଼କାଟାକୁ ତରକାରୀ ଦେହରେ ପକାଇ ନେବା। ଚାହିଁଲେ ତରକାରୀଟାକୁ ଏ କଡ଼େଇରେ ବି ଆଡ଼୍ କରିପାରିବେ। ମୁଁ ଯେଉଁ ଜାଗାରେ ତରକାରୀଟା କାଢ଼ିକି ରଖିଥିଲି, ଡାଇରେକ୍ଟ ସେଇ ଜାଗାରେ ଏଇ ତଡ଼କାଟାକୁ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ଦେବା। ବଡ଼ିକୁ ଯେଉଁ ଭାଜିକି ରଖିଥିଲି, ବଡ଼ିଟାକୁ ବି ପକାଇ ନେବି।
ଆଉ କାଟିକି ରଖିଥିବା ଧନିଆ ପତ୍ର ଟିକେ ପକାଇ ନେବା। ଆଉ ତରକାରୀଟାକୁ 1ରୁ 2 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। 1ରୁ 2 ମିନିଟ୍ ପାଇଁ ଫୁଟିଲା ଭିତରେ ତରକାରୀରେ ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିବ।
2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଦେଖନ୍ତୁ, ଛୁଇଁ ଆଳୁ ବାଇଗଣ ବଡ଼ି ବେସର ତରକାରୀ ରେଡ଼ି ହେଇଗଲା। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।